ପଶ୍ଚିମ ଉତ୍ତର ଦେଶେ ହାଡ଼ ମାଳ ହୋଇଯିବ ବିଶେଷ ଲୋ ଜାଇଫୁଲ, ମହି ଦୁଲୁ ଦୁଲୁ ହେବ ଧ୍ୱଂସ। ଗ୍ରନ୍ଥର ନାମ ଜାଇଫୁଲ ମାଳିକା। ରଚନାକାର ମହାନ ସନ୍ଥ ଗୁରୁ ଅଚ୍ୟୁତାନନ୍ଦ ଦାସ। ପ୍ରମାଣ ସହ ତଥ୍ୟ ରଖୁଛି। ନର୍ଥ ୱେଷ୍ଟ ପାସିଫିକ ଓସେନ୍ ମାନେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରର ଗର୍ଭରେ ବୈଜ୍ଞାନିକଙ୍କୁ କିଛି ଏମିତିଆ ଜିନିଷ ଦେଖାଗଲା, ଯାହାକି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ୟୁନାଇଟେଡ୍ ଷ୍ଟେଟ୍ସକୁ ଚିନ୍ତିତ କରିଦେଇଛି, କାରଣ ବିପଦ ବହୁତ ବଡ଼।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ବୈଜ୍ଞାନିକ ଦଳ ପାସିଫିକ ମହାସାଗରର 600 ମାଇଲ ଲମ୍ବା ଫଲ୍ଟ ଲାଇନରେ ଏକ ରହସ୍ୟମୟ ଗର୍ତ୍ତ ବିଷୟରେ ଜାଣିବାକୁ ପାଇଛନ୍ତି, ଯେଉଁ ଗର୍ତ୍ତରୁ ଲଗାତାର ବାହାରୁଛି ଗରମ ଲାଭା ଏବଂ ବିଷାକ୍ତ ଗ୍ୟାସ୍। ଏହି ଗର୍ତ୍ତଟି ହୋଇବ ଉତ୍ତର ପଶ୍ଚିମ ୟୁନାଇଟେଡ୍ ଷ୍ଟେଟ୍ସର ବିନାଶର କାରଣ, କାରଣ ଏହା ଅଛି କ୍ୟାସ୍କାଡିଆ ସବଡକ୍ସନ ଜୋନ୍ରେ, ଯେଉଁଠି ହୋଇଥାଏ ଅତ୍ୟଧିକ ଟେକ୍ଟୋନିକ୍ ଗତିବିଧି ମାନେ ଭୂମିକମ୍ପ। ବୈଜ୍ଞାନିକଙ୍କ ଅନୁସାରେ ଏହି ଗର୍ତ୍ତ କାରଣରୁ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ 9 ତୀବ୍ରତାର ଭୂମିକମ୍ପ ହୋଇପାରେ, ଯାହା ଯୋଗୁଁ ପ୍ରଳୟଙ୍କାରୀ ସୁନାମି ଆସିବ ଏବଂ ଉତ୍ତର ପଶ୍ଚିମ ୟୁନାଇଟେଡ୍ ଷ୍ଟେଟ୍ସକୁ ପୁରାପୁରି ଭାବେ ବିନାଶ କରିଦେବ। ମାଳିକା ମାଧ୍ୟମରେ ପଞ୍ଚସଖାଙ୍କ ମଧ୍ୟ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ପଶ୍ଚିମ ଉତ୍ତର ଦେଶେ ହାଡ଼ ମାଳ ହୋଇଯିବ ବିଶେଷ ଜାଇ ଫୁଲ, ମହି ଦୁଲୁ ଦୁଲୁ ହେବ ଧ୍ୱଂସ। ଅର୍ଥ ଉତ୍ତର ପଶ୍ଚିମରେ ଥିବା ଦେଶରେ ବଡ଼ ବିନାଶ ଘଟିବ ଭୂମିକମ୍ପ କାରଣରୁ। ପାସିଫିକ ଓସେନରେ ଯେଉଁ ଗର୍ତ୍ତଟି ହୋଇଛି, ତାହା ପୃଥିବୀର ଉତ୍ତର ପଶ୍ଚିମ ପଟେ ଅଛି। ମାଳିକାରେ ବି ଉତ୍ତର ପଶ୍ଚିମରେ ବିନାଶକାରୀ ଭୂମିକମ୍ପ ହେବ ବୋଲି ଲେଖା ଅଛି। କ'ଣ ଏହା କେବଳ ଏକ ସଂଯୋଗ ନା ଆଉ କିଛି? ମୁଁ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି କି ସବୁ ପଶ୍ଚିମ ଦେଶମାନଙ୍କର ଅନ୍ତ ହୋଇଯିବ। 2022ରେ ଆମେ ଏହି ଅନ୍ତର ଆରମ୍ଭ ଦେଖିଲୁ। 2023ରେ ଏହା ଆହୁରି ତୀବ୍ର ହେଉଛି। ସେ ଯୁଦ୍ଧ ହେଉ ବା ଆର୍ଥିକ ବା ପ୍ରାକୃତିକ, ଆଜି ସବୁ ପଶ୍ଚିମ ଦେଶଗୁଡ଼ିକ ନିଜ ଶେଷ ଦିନ ଗଣୁଛନ୍ତି, ଠିକ୍ ସେହିଭଳି ଯେମିତି 600 ବର୍ଷ ପୂର୍ବେ ପଞ୍ଚସଖାମାନେ କହିଥିଲେ। ଯଦି ମନୁଷ୍ୟ ସଭ୍ୟତାକୁ ଏହି ଅନ୍ଧକାରରୁ ବାହାରିବାର ଅଛି, ଯଦି ଏକ ସୁଖ ସମୃଦ୍ଧ ସଭ୍ୟତାର ନିର୍ମାଣ କରିବାର ଅଛି, ତାହେଲେ ପ୍ରଥମେ ପଶ୍ଚିମର ଅନ୍ତ ଆବଶ୍ୟକ ଅଟେ। କାରଣ ଆଜି ଯଦି ଆମ ସ୍ୱର୍ଗ ଭଳିଆ ପୃଥିବୀକୁ କିଏ ନର୍କ ବନେଇଛି, ତ ସେ ହେଉଛନ୍ତି ପଶ୍ଚିମ ଦେଶମାନେ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ସର୍ବେ ପଡ଼ିବେ ଭାଜି, ଦମ୍ଭ ଗର୍ଭ ତାଙ୍କ ଜୀବଟି ହଜିଲ ଯାଇ ଫୁଲ, ଶୂନ୍ୟବାଦୀ ଶୂନ୍ୟ ଦେବେ ଖଞ୍ଜି। ମାନେ ଏହି କଳିଯୁଗରେ ସମସ୍ତ କଳିଗ୍ରାସିତ ମନୁଷ୍ୟଙ୍କ ଗର୍ବ ଭାଙ୍ଗିଦେବେ କଳ୍କି ଅବତାର। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ, ଆଉ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ। ଏହା ଅର୍ଥ କଳ୍କି ଅବତାର ସମ୍ପୂର୍ଣ୍ଣ ବିଶ୍ୱରେ ସନାତନକୁ ଏକମାତ୍ର ଏବଂ ଶ୍ରେଷ୍ଠ ଧର୍ମ ରୂପେ ସ୍ଥାପନ କରିବେ। ଯଦି ଆଜି ଆମେ ପୁରା ବିଶ୍ୱର ପରିସ୍ଥିତି ଉପରେ ନଜର ପକାଇବା, ତାହେଲେ ଏହା ଅସମ୍ଭବ ଲାଗୁଛି, ନୁହେଁ କି? କିନ୍ତୁ ମନେ ରଖନ୍ତୁ, ଅସମ୍ଭବକୁ ସମ୍ଭବ କରିବା ପାଇଁ, ଅସତ୍ୟକୁ ହଟେଇ ସତ୍ୟକୁ ସ୍ଥାପନ କରିବା ପାଇଁ, ଅଧର୍ମର ଗଡ଼ ଭାଙ୍ଗି ଧର୍ମର ନିଅ ରଖିବା ପାଇଁ ଆସିଛନ୍ତି ଅବତାରଙ୍କ ମଧ୍ୟ ଶ୍ରେଷ୍ଠ, ସର୍ବଶକ୍ତିଶାଳୀ, ସବୁଠୁ ମହାଗୁପ୍ତ ଅନ୍ତିମ ଅବତାର କଳ୍କି। ବାକି ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।